ଦର୍ଶକ ବନ୍ଧୁ, ଆମ ଷ୍ଟୁଡିଓରେ ଆମ ଅତିଥି ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ କଥା ହେବା। ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ରାଜ୍ୟର ପଛୁଆ ଜିଲ୍ଲା କୋରାପୁଟର ପ୍ରତିଭାମୟୀ ଝିଅ। ଏକ ସାଧାରଣ ପରିବାରରୁ ଆସିଥିଲେ ସୁଦ୍ଧା ନିଜର ପରିଶ୍ରମ, ଅଧ୍ୟବସାୟ ଏବଂ ନିଷ୍ଠା ବଳରେ ଅନ୍ତର୍ଜାତୀୟ ମଞ୍ଚରେ ଜିଲ୍ଲା, ରାଜ୍ୟ ତଥା ଦେଶର ଗୌରବ ବୃଦ୍ଧି କରିଛନ୍ତି। ସେ ଇଣ୍ଡୋନେସିଆର ଜାକର୍ତ୍ତାଠାରେ ଅନୁଷ୍ଠିତ ହୋଇଥିବା ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ 2019ରେ ମିସ୍ ଫଟୋଜେନିକ୍ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ଏହି ଗୌରବ ସହ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପରେ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ସେ ଆମର ଆଜିର ଅତିଥି ସୁପ୍ରଭାତରେ। ଆମର ସୁପ୍ରଭାତ ଅତିଥି ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ 2019 ମିସ୍ ଫଟୋଜେନିକ୍ ସାନ୍ତ୍ୱନା ବି ସିମରନ୍। ସିମରନ୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
Thank you so much,
ଏଭଳି ଏକ ସଫଳତା ପାଇଁ ଆପଣଙ୍କ ଅନେକ ଶୁଭେଚ୍ଛା, ଅନେକ ଶୁଭକାମନା ଆପଣଙ୍କ ପାଇଁ ମଧ୍ୟ।
Thank you, sir. Sir.
କୋରାପୁଟରୁ ଜାକର୍ତ୍ତା, କେମିତି ଥିଲା ଏ ଯାତ୍ରା?
ବହୁତ ଏକ୍ସାଇଟିଂ ଆଉ ମୁଁ ନିଜେ ଏବେ ଯାକ ମୁଁ ବିଶ୍ୱାସ କରିପାରୁନି କି ଏତେ ଦୂର ପର୍ଯ୍ୟନ୍ତ ମୁଁ ଗତି କଲି, because coming from such a place and such a family, it is like a dream, and finally ମୁଁ ସେ ଡ୍ରିମ୍କୁ ଓଭରକମ୍ କରିକି ଆସିଛି, so I am very much happy ଆଉ ବହୁତ ଏକ୍ସାଇଟେଡ୍ ଥିଲି and I have done it, so yeah.
ଡ୍ରିମ୍କୁ ତ ଦେଖିଥିବେ, ଦେଖିବା ଆରମ୍ଭ କେବେ କରିଥିବେ?
ମୁଁ ଯେତେବେଳେ ଲାଇକ୍ 14-15 ଏଜ୍ର ଥିଲି, ସେ ଟାଇମ୍ରେ I thought of becoming like being a heroine or a model, but then I thought କି no, I really need to do something great. ତାପରେ ଭାବିଲି କି no, I need to do କ'ଣ ଗୋଟେ କରିବାର ଅଛି ମୋ ପାଇଁ, because ମୁଁ ଗୋଟେ ଡିଫେନ୍ସ ଲାଇନ୍ ଯିବାକୁ ଚାହୁଁଥିଲି। I wanted to be a navy officer. Then I thought କି no, I am not this, ମୁଁ ଏଇଟା ନାହିଁ, I am something different, because I feel କି ଯେଉଁ ଜିନିଷ ତମେ କରୁଛ, ସେ ଜିନିଷ ଯଦି ହ୍ୟାପିନେସ୍ ନାହିଁ, there is nothing. ତାପରେ ମିସ୍ କୋରାପୁଟ 2019 ହେଲା, ଯେଉଁଟାକି ଅର୍ଗାନାଇଜ କରିଥିଲେ ସୁମନ ଖିଲୋ ଥ୍ରୁ କ୍ୟାରିଜ୍ ଟିମ୍। ତ ସେଇଠି ମୁଁ ଫର୍ଷ୍ଟ ଟାଇମ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଗୋଟେ ଗ୍ଲାମର ୱାର୍ଡ଼ଟା ଆସିଲା ଆଣ୍ଡ ସେଇଠି ମୁଁ by God's grace and my hard work I was crowned as Miss Koraput 2019, and then processing start ହେଲା। ମୁଁ ବହୁତ ଜାଗାରେ ଫର୍ମ ଫିଲ୍ଅପ୍ କଲି, ପ୍ରୋସେସିଂ ଷ୍ଟାର୍ଟ ହେଲା। ତାପରେ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ପାଇଁ ଯେତେବେଳେ ଫର୍ମ ଫିଲ୍ଅପ୍ କଲି, I have to wait for month to get that reply କି ମାସେ ଯାକ ମୁଁ ଜଗୁଥିଲି କି I need to do this.
କିନ୍ତୁ କୋରାପୁଟରୁ ତ ଯୋଗାଯୋଗ କରିବା ପାଇଁ ସେ ମାଧ୍ୟମ ତ ତା ପାଇଁ ଅପହଞ୍ଚ ରହିଥିବ।
ବହୁତ ମାନେ ମୁଁ I always wanted to be a Miss India after watching Priyanka Chopra. Okay, so ତାପରେ ମୁଁ ଭାବିଲି କି ହଁ, ଦେନ୍ ମୁଁ ଭାବିଲି କି no, I need to do this because Priyanka Chopra is my inspiration since I know her.
90 ଦଶକରୁ ତାହେଲେ ଡ୍ରିମ୍।
Okay, ତ ସେତେବେଳେ ଭାବିଲି କି because she was crowned as Miss World in such little age, she was a teen, right? Like 9, 17 to 20 ଭିତର ଏଜ୍ରେ she has succeeded so much. Then I'm just 20, why can't I do? ତାପରେ it good and I got satisfied and qualified by Miss International as finalist. ତାପରେ ଫଟୋସୁଟ୍ସ ଗୁଡ଼ାକ ହେଲା, I was like selection ହେଲା ବହୁତ ଭଲ।
ଗୋଟେ ଗୋଟେ ଷ୍ଟେପରେ ଆଗକୁ ଯିବାକୁ ପଡେ ନା, ବହୁତ କିଛି ତ ଶିଖିବାକୁ ପଡେ, ଜାଣିବାକୁ ପଡେ।
ହଁ, ବହୁତ ଏକ୍ସାଇଟମେଣ୍ଟ ଭିତରେ ମୁଁ I was like not so much into public, okay, ମାନେ ପବ୍ଲିକ କଭରେଜ ଯେତେ ହବ ମୁଁ ଫିଲ୍ ହିଁ କରୁନଥିଲି। ତାପରେ ଭୋଟିଂସ୍ ଦରକାର, main votings for pageant show. Voting ଯେତେବେଳେ ଦରକାର ଥିଲା, ମୁଁ ସେତେବେଳେ କ'ଣ ହେଲା କି ପେଜ୍ ଗୁଡ଼ାକ ଆମକୁ ଦିଆଯିବ ଭିଡ଼ିଓ କରିବା ପାଇଁ। 4 ଆୱାର୍ସରେ I have to make one video of 1 minute, ଯୋଉଟା କି ମୋ ପାଖେ କ୍ୟାମେରା ନଥିଲା, no cameraman was there. ଏତେ ରାତାରାତି ଭିଡ଼ିଓ କ୍ଲିପ୍ କରିକି ଆମେ ପଠେଇଲୁ। ଦେନ୍ ୱିଦିନ୍ ଅ ଡେ ମୋତେ 200 ଆକ୍ରସ୍ ମୋର ଭୋଟ୍ସ ଦରକାର ଥିଲା and out of 200 girls I was in top 6 votes ମାଧ୍ୟମରେ, ଲାଇକ୍ ସନ୍ଧ୍ୟା ଭିତରେ ୱିଦିନ୍ 4 ଆୱାର୍ସ ମୋର 200 କ୍ରସ୍ ହେଇଯାଇଥିଲା। ସୋ I was blessed କି so many people love my video. ତାପରେ କ୍ୱାଲିଫାଇଡ୍ ହେଲା ପରେ ଫଟୋସୁଟ୍ରେ ବି କ୍ୱାଲିଫିକେସନ୍ ହେଇଗଲା। I was qualified for next round. ତାପରେ ନେକ୍ସଟ ରାଉଣ୍ଡରେ କ୍ୱାଲିଫାଇ ହେଇଗଲା ପରେ ଫାଇନାଲାଇଜ ହେଇଗଲା କି I am going to Jakarta. I was so happy, but here comes the main motive କି କେମିତି ଯିବି। So that things happened and I did finally.
ଏ କ୍ଷେତ୍ରରେ କିଏ ତ ସାହାଯ୍ୟ କରିଥିବେ?
ହଁ, ଏଇଠିର ବହୁତ ମାନେ ଏପ୍ରିସିଏସନ୍ ଦେବି to my parents and to all the like MLAs, MPs of my area, because ଆଉ ପୁଣି ମୋର community, JLC community, Bishop sir from Jaipur Evangelical Lutheran Church, Bishop sir ଯିଏ, ତାଙ୍କ ପାଖରେ ମୁଁ ଯେତେବେଳେ ଗଲି, Bishop sir, treasurer Bishop sir ଯିଏ, ତାଙ୍କେ Right Reverend Ashish Pal and Biroj Benia ଯେ, ଆଙ୍କେ ଦୁଇ ଜଣ ମୋ ପାଇଁ, like I went with hopeless. ମୁଁ କହିଲି ନାଇଁ, ମୋତେ ଯେମିତି ବି I really need it because my dreams are big and I don't have such money. I'm not from such higher rich family କି I'll fulfill that, like that package.
କିନ୍ତୁ ଏ ସ୍ୱପ୍ନ ଦେଖିଲା ବେଳେ ପରିବାର ତ ଲୋକ ତ କହିଥିବେ ଯେ ଏତେ ସ୍ୱପ୍ନ ପୁରା କରିବା ପାଇଁ ବହୁତ କିଛି ଅର୍ଥର ଆବଶ୍ୟକତା ଅଛି, ବହୁତ କିଛି କରିବାର ଅଛି, ଯିବାର ଅଛି, ବହୁତ ଲୋକଙ୍କ ସହ ଯୋଡ଼ି ହେବାର ଅଛି।
ମୁଁ ବାବା ଷ୍ଟାର୍ଟିଂ ଯେତେବେଳେ ଆମେ ଜାଣିଲୁ ପ୍ୟାକେଜ ଏତେ ବଡ଼ ଅଛି, I am like କି ଥାଉ, ହବନି। ତାପରେ ମୁଁ ଭାବିଲି କି ମାନେ କେମିତି ହବ, ମୋ ମାମୁଁ କହିଥିଲେ କି go and reach this places.
କିଏ କହିଥିଲେ?
ତ ମେ ବି ହି ତାଙ୍କେ ଏମିତି କହିନଥିଲେ କି ହଁ ହେଇଯିବ। ହି ଜଷ୍ଟ ସେଡ୍ କି ଯାଅ ଯାଅ, ଟ୍ରାଏ କର, କାହିଁକି ତ ଯଦି ଏତେ ଦୂର ଯାଇଛ ତ there is something if you are so far. ତ ମୁଁ କହିଲି ହଉ ଠିକ୍ ଅଛି। ତାପରେ ଆମ ବାବା ଆମ ଜେଲ୍ସ କମ୍ୟୁନିଟି ସେଠି ଗଲେ। ତାପରେ ମୁଁ ଇଡି ସାର୍, ନାଲକୋ ଇଡି ସାର୍, ମୁଁ ଏମଏଲଏ ସାର୍ଙ୍କ ପାଖରେ ଗଲି, ପେପର ଫରୱାର୍ଡ ହେଲା କଲେକ୍ଟର ସାର୍ଙ୍କ ପାଖରେ, ଦେନ୍ ଫରୱାର୍ଡ ହେଲା ଇଡି ସାର୍ଙ୍କ ପାଖରେ, ନାଲକୋ ଇଡି। ତ ତାଙ୍କେ କହିଲେ କି we will do something, and they did it from the Rotary Club. They also helped me, and ସେଠିର ବହୁତ ସାରା ୟୁନାଇଟ୍ସ କମ୍ପାନୀ, ଯୋଉଟା ବହୁତ ସାରା ଏମିତି କମ୍ପାନୀ ଅଛି ଯିଏକି ମୋତେ ଆଶୀର୍ବାଦ ଦେଲେ, and by the sponsorship ମୁଁ ସେଠି ଯାଇକି ପହଞ୍ଚିଲି। And my parents, they are so much supportive to me କି ମୁଁ ଭାବିନଥିଲି କି ଏତେ ସପୋର୍ଟ ମିଳିବ, ଲାଇକ୍ ପବ୍ଲିକରୁ ବି। They were like prayer everywhere I used to go, they used to pray for me କି ପ୍ରାର୍ଥନା କରୁଛୁ କି ତମେ ସେଇ ଜାଗାରେ ଫୁଲଫିଲ୍ ହେଇକି ଆସ। Like I said, more than anything I need your blessings. So I went there, I got crowned and I came back, and ମୋଠୁ ଅଧିକା, I think so, the public who have prayed for me, they were so much excited. ମୁଁ ଯେତେବେଳେ ଆସିଲି, ରିଟର୍ନ ହେଲି, they were like a grand entry.
ସଫଳତା ତ କେବଳ ଆପଣଙ୍କର ନଥିଲା, ସେମାନଙ୍କର ବି ତ ସହଯୋଗ ବି ଥିଲା ନା?
ତ ମୋର ବହୁତ ଗ୍ରାଣ୍ଡ ଏଣ୍ଟ୍ରି ଥିଲା। ମୁଁ ସେ ଜିନିଷଟାକୁ I କାଣ୍ଟ ସେ ଇଟ୍ କି ମୁଁ ସେ ଟାଇମ୍ର ଫିଲିଂ କ'ଣ ଥିଲା। ମୁଁ ଜଷ୍ଟ ଗଲି, ଯେତେବେଳେ ସେଠି ପହଞ୍ଚିଲି, ବହୁତ ଗ୍ରାଣ୍ଡ ଏଣ୍ଟ୍ରି, ବାଜା ସାଙ୍ଗରେ, ଆମର କୋରାପୁଟିଆ ବାଜା ଯୋଉ ଥାଏ, ବାଜା ସାଙ୍ଗରେ ସେଠିର ପବ୍ଲିକ, ମୋ ଦାଦା, କାକା, ମାମୁଁ ସବୁ ଯେତିକି ଅଛନ୍ତି, ପୁରା ଫ୍ୟାମିଲି ତ ଫ୍ୟାମିଲି, ପୁରୀ all over Damanjodi people, they came and grand entry ଥିଲା।
family.
It was unexpected, but by God's grace I am here and doing such things.
ଯେତିକି ଖୁସି ଆଣେ ସେତିକି ଇମୋସନ ବି ଆଣେ। ପରିବାର ଲୋକମାନେ ତ କହିଥିବେ ନା, ଅସମ୍ଭବକୁ ସମ୍ଭବ କରି ଦେଖେଇଲା ଆମ ଝିଅ। କିନ୍ତୁ କୋରାପୁଟର ଗୋଟିଏ ଝିଅ ଏତେ ସବୁ ସଫଳତା ଅର୍ଜନ କରିବା ନିହାତି ଜଣଙ୍କ ପାଇଁ କଠିନତା ହେଇଥିବ।
ବହୁତ, ମାନେ ଆମେ ଯେମିତି ମୁଁ କହିଲି, ଆମର paper desk to desk pass କରୁଥିଲା। ମୁଁ ଭାବୁଥିଲି ମୁଁ ଯାଇପାରିବିନି, ମୋ ଦ୍ୱାରା ହେଇପାରିବନି, but my father said, you will bring pride to Koraput. You will be a testimony for every woman in Koraput, every girl in Koraput. ତ ମୁଁ କହିଲି ଯଦି ବାବା ମୋତେ ହୋପ୍ ଦଉଛନ୍ତି ତ ଆଉ କିଏ କିଛି କରିବାର ନାହିଁ, because for me my parents are the second God. ତ ମୁଁ କହିଲି ନାଇଁ, ଯେମିତି ବି ମୁଁ ହେଇଯିବ ମୋ ପାଇଁ, ଯଦି ବାବା କରିଦେଲେ ତ ହେଇଯିବ। ତ ପ୍ରେୟର କଲୁ ଆମେ ଆଣ୍ଡ then forward ହେଲା, and I'm thankful to, as I said, to Bishop sir, JLC Bishop sir and Treasurer sir and Rotary Club. They helped me a lot. Like ଏଇ ଜାଗାରେ ଯିବା ପାଇଁ ତାଙ୍କମାନଙ୍କ ଆଶୀର୍ବାଦ ବହୁତ ଥିଲା।
ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ 2019, ସେ ପ୍ରତିଯୋଗିତା ବିଷୟରେ କ'ଣ କହିବେ?
It is a great event, I can say. ଆମେ ଯେତେବେଳେ ସେଠି ଗଲୁ, ସେ ଯେତେବେଳେ ପହଞ୍ଚିଲୁ, ତ ସେଠିର କଣ୍ଟେଷ୍ଟାଣ୍ଟସ୍ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ଥିଲେ। Like they are national Yeah, no, this is from India itself.
different କଣ୍ଟ୍ରିରୁ ଆସିଥିବେ।
Miss India International, right?
ହଁ, right.
ତ ସବୁ like every state, from every state represent କରୁଥିଲେ ତାଙ୍କେ ଇଣ୍ଡିଆରୁ ସବୁ ଷ୍ଟେଟ୍ରୁ। ତ ଆମେ ଏଇଠିରୁ ଓଡ଼ିଶାରୁ ଦୁଇଟା ଝିଅ ଯାଇଥିଲୁ, and here I was excited because ମୁଁ from such place, ମୋ ପାଖରେ ଟ୍ରେନ୍
ଡିଫରେଣ୍ଟ କଣ୍ଟ୍ରିରୁ ଯୋଉ ଡେଲିଗେଟ୍ସ ଆସିଥିବେ, କିଛି ତ ଲର୍ଣ୍ଣିଂ, କିଛି ତ ଅଲଗା ଷ୍ଟେଟ୍ ପାର୍ଟିସିପେଣ୍ଟଙ୍କ ମଧ୍ୟରେ କିଭଳି ନିଜକୁ
ବହୁତ କିଛି। ମିସ୍ ମାଲେସିଆ ଥିଲେ ସେଠି, ମିସ୍ ମାଲେସିଆ ଥିଲେ। On finale she came. Miss Malaysia ଯେତେବେଳେ ଆସିଲେ, ଲାଇକ୍ ଇଣ୍ଡୋନେସିଆରେ ଗୋଟେ ମାନେ ଆପଣ ଚାରିଆଡ଼େ ଏମିତି ଭାବେନି କି I'm such in good place, you very awkward. No, ଏତେ ଫ୍ୟାମିଲିୟର, ମାନେ ଆପଣଙ୍କୁ ସେଇଠି ପୁରା ଫ୍ୟାମିଲି ଫିଲ୍ ହେଇଯାଏ। They are so much family, they are so much humble, down to earth. ସେ ଜିନିଷଟା ଆମକୁ actually, I as a person, ମୁଁ ସେଇଟା ଶିଖିଲି ତାଙ୍କଠୁ କି whatever you are, be humble and down to earth, because ସେଠିର ଇଣ୍ଡୋନେସିଆର ଷ୍ଟାର ଗୁଡ଼ାକ ସେଠି ଆସିଥିଲେ। ଲାଇକ୍ ଏଠି ଯେମିତି ଆମ ଶାହରୁଖ ଖାନ, ସଲମାନ ଖାନ, ସେଠିର ଷ୍ଟାର ଗୁଡ଼ାକ ଆସିଥିଲେ, ଡେଫିଲୋ, ଲାଇକ୍ ସେମିତି ସିଙ୍ଗର୍ସ ଗୁଡ଼ାକ, ବହୁତ ଷ୍ଟାର୍ସ ଗୁଡ଼ାକ ଆସିଥିଲେ। They were so much humble. First of all ତ ଆମେ ଜାଣିପାରିଲୁନି କି ତାଙ୍କେ କିଏ, because Indonesia is different country, ଆଉ ଆମେ ଜାଣିନୁ କି ଆକ୍ଚୁଆଲି ତାଙ୍କ ଷ୍ଟାର କିଏ। ଯେତେବେଳେ ଆମକୁ ଇଣ୍ଟ୍ରୋଡକ୍ସନ୍ କରାହେଲା, ସେତେ ପର୍ଯ୍ୟନ୍ତ ଆମେ ଜାଣିନୁ କି ତାଙ୍କେ ଷ୍ଟାର। ତାପରେ ଯେତେବେଳେ ମାନେ ସେମିତି ତାଙ୍କେ ଫିଲ୍ କରୁଛନ୍ତି ଆମକୁ କି ଆପଣ ତାଙ୍କୁ ଫିଲ୍ କରିବେନି she is or he is a star. ପରେ ଜଣା ପଡ଼ିଲା he is a star, like, oh my God, it's stunned, he is a star and he is so humble. So ବହୁତ ବହୁତ କିଛି ଶିଖିବାକୁ ମିଳିଲା। Specially the one thing I learn is be humble, what you
ଜୁରିଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଯେଉଁ ଫର୍ମୁଲା ଥାଏ, ଉତ୍ତର ମାଧ୍ୟମରେ ଦେବାକୁ ପଡ଼େ, କିଛି ପ୍ରଶ୍ନ ହୋଇଥିଲା ଆପଣଙ୍କୁ?
ଫର୍ଷ୍ଟ ଆମର କ୍ୱେଶ୍ଚନ୍, ମାନେ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଯେଉଁ ଥିଲା, ଫର୍ଷ୍ଟ କ୍ୱେଶ୍ଚନ୍ ରାଉଣ୍ଡ ଥିଲା, if you got crowned as Miss India 2019, what you are going to do for your district, for your state? I said, whatever I am having, I'll give it, because I'm not saying about finance, but my talent, I'll give it to my society. I'll ମାନେ ମୁଁ ମୋର ସେଠିର ଝିଅମାନଙ୍କୁ ମୁଁ ଆଗକୁ ଆସିବାକୁ ମୁଁ ପ୍ରେରଣା ଦେବି କି ତମ ଡ୍ରିମ୍ ଅଛି, you dream, if you are dreaming, then fulfill it. ସେଇ ଡ୍ରିମ୍କୁ ମୁଁ, ସେଇ ଜିନିଷକୁ ମୁଁ ଧରିକି ଗଲି and by God's grace I was in fourth position at that time. ମାନେ 20 ଝିଅ ଥିଲୁ, I was in fourth position ସବୁ ଷ୍ଟେଟ୍ର and ସବୁ ବହୁତ ହି qualified. Everybody was a model, everybody was a model. ଆଉ ସେମାନେ ନ୍ୟାସନାଲ୍ ଲେଭେଲ୍ ପେଜେଣ୍ଟ ହୋଲ୍ଡର, ମାନେ କ୍ରାଉନ୍ ହୋଲ୍ଡର ଆଗରୁ। ବଟ୍ I was like କି ନାଇଁ, ହବନି, ମୋ ଦ୍ୱାରା ହବନି, but I gave it and by this answer I was in that position.
ଆପଣ ଯେତେବେଳେ ଗଣମାଧ୍ୟମରେ ପ୍ରଥମେ ଆପଣ ନିଜକୁ ଦେଖିଲେ, କ'ଣ ଅନୁଭବ ହେଲା?
ଫର୍ଷ୍ଟ ତ ନଭେମ୍ବର 3 ମୋର ଜିନିଷଟା, ମାନେ ମୋର ଭିଡ଼ିଓ କ୍ଲିପ୍ ବାହାରିଲା before going by Kalinga News. I am very much thankful to Kalinga News actually, because Kalinga TV ହିଁ ମୋତେ ବାହାର କଲା, I can say. I can't say ki Kalinga News, like Kirti sir. I went to that collector sir and Kirti sir କହିଲେ, ଆପଣ ଏତେ ଅଛନ୍ତି, ଅଫକୋର୍ସ ଗ୍ରୋଥ୍ ହେବ, ଆମେ ଯେମିତି ବି କଭରେଜ କରିବୁ, ଆମ ଏରିଆର ଝିଅ ଯାଉଛି, କାହିଁକି କରିବନି? ମୁଁ ପୁରା ଡିପ୍ରେସନରେ ସେଠି ବସିଛି କି କିଛି ହେବାର ନାହିଁ। ତ ସାର୍ କହିଲେ, I am there for you, Kalinga TV is there for you, ତମକୁ କିଛି ଟେନସନ୍ ହେବାକୁ ଦରକାର ନାହିଁ।
କିନ୍ତୁ ବର୍ତ୍ତମାନ ଯେତେବେଳେ କି ସଫଳତା ପରେ ଏବେ ନିଜକୁ ଦେଖୁଛନ୍ତି କୋଉଠି?
ମୁଁ ତ ନିଜକୁ ଲାଇକ୍ ଏବେ ଯାକ as I feel, unplanned moments are better than plan. ତ ମୁଁ ଯଦି ଏବେ ପ୍ଲାନିଂ କରିଦେବି କି ମୋତେ ଏଇଟା ଏଇଟା କରିବାର ଅଛି, ମୁଁ ସେଟା କରିପାରିବିନି। So I am just appreciating each and everything. ମୋତେ ଯୋଉଟା ଆସୁଛି, I am grabbing everything କି ସବୁ ମୁଁ ଶିଖିବି ଆଉ ଆଗକୁ ବଢ଼ିବି। ତ ଏବେ ବସ୍ ପ୍ଲାନ୍ ଅଛି for Miss Diva International and Miss Eco International. ତ ସେଇ ଜିନିଷ ଏବେ ପ୍ଲାନିଂ ହଁ।
ତ ଜାରି ରହିଛି ସେ ପ୍ରକ୍ରିୟା। ମିସ୍ ଫଟୋଜେନିକ୍, ଦର୍ଶକଙ୍କୁ ବୁଝେଇବେ miss photogenic?
Miss Photogenic for a model is a big thing. Okay, so ଆପଣଙ୍କୁ like I can like every models who is watching me, I'm just saying ki being a photogenic is like a pride in model. Okay, ମୁଁ ଭାବି ହିଁ ନଥିଲି କି ମୁଁ ମିସ୍ ଫଟୋଜେନିକ୍ ହେଇପାରିବି। Miss Photogenic means you are perfect in camera. Okay, you look perfect in camera. Your everything is good in camera. So as model, we have to be in camera. ତ ମିସ୍ ଫଟୋଜେନିକ୍ ହେଉଛି ସେ ପ୍ରାଇଡଟା।
କ୍ୟାମେରା ତ କେବେ ମିଛ କହେନି।
ନା।
ତ କ୍ୟାମେରା ଯାହା ରିଡ୍ କରେ, ବ୍ୟୁଟି କଣ୍ଟେଷ୍ଟରେ ଏହା କେତେ ଗୁରୁତ୍ୱପୂର୍ଣ୍ଣ ଜଣଙ୍କ ପାଇଁ?
As I said, it is the main thing. ମାନେ ମିସ୍ ଫଟୋଜେନିକ୍ ହେଉଛି ବ୍ୟୁଟି କଣ୍ଟେଷ୍ଟରେ ସବୁଠୁ ମେନ୍ ହେଉଛି ଫଟୋଜେନିକ୍ ହେବା, because after, okay, pageant show is over, but after that your ମାନେ ଆପଣଙ୍କୁ जो ବି ଶୋ ମିଳେ କି ଫଟୋ ସୁଟ୍ସ ମିଳେ, you have to be in camera, right? ତ ଫଟୋଜେନିକ୍ ହେଉଛି ସେଇଟା ମୋ ପାଇଁ ବହୁତ, ମାନେ ବହୁତ ହି precious. Like, I'm very much blessed that I got that.
ଆଚ୍ଛା, ଗତକାଲି ଆପଣ ଶୁଣିବାକୁ ମିଳୁଛି ଆପଣ କିସ୍ ଯାଇଥିଲେ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍, ପିଲାଙ୍କ ସହ ନାଚିଛନ୍ତି ମଧ୍ୟ, ଖୁସି ମାନିଛନ୍ତି ମଧ୍ୟ। କିଭଳି ଅନୁଭବ କରୁଛନ୍ତି? କିସ୍କୁ ଦେଖିବା ପାଇଁ ଆପଣଙ୍କର ଡ୍ରିମ୍ ଥିଲା?
ହଁ, ମୋର by thank like I'm very much thank to Praveen sir and Kirti sir. ମୁଁ ଭାବି ନଥିଲି କି ମୋର 2019 ଏଣ୍ଡିଂ ଏ ପ୍ରକାର ହବ। Like I'm from a tribal place and I'll meet such tribal students. ଆଉ ଏତେ talented students they are. ମୁଁ କୋଉ ବି ଏରିଆ ଯାଇକି I was like, ହଁ, ଏତେ ସୁନ୍ଦର ସେମାନଙ୍କର କାମ, ଏତେ ସୁନ୍ଦର ସେମାନଙ୍କର ଲାଇକ୍ ହ୍ୟାଣ୍ଡ ୱାର୍କସ୍, କେମିକାଲରେ ତାଙ୍କେ ତାଙ୍କର ଯେଉଁ ସାମାନ ଗୁଡ଼ାକ ବନାନ୍ତି, they are doing hand works from themselves, they are stitching their clothes. ମୁଁ କହିଲି, ଏମାନେ ଏତେ ଜ୍ଞାନ ଏମାନଙ୍କ ଭିତରେ। ତ being a tribe, coming from a tribal place, ଆମ କୋରାପୁଟରୁ କେତେ ଛୁଆ ଅଛନ୍ତି, କଳାହାଣ୍ଡିରୁ କେତେ ଛୁଆ ଅଛନ୍ତି, ତାଙ୍କେ ଯେତେବେଳେ ମିଶିଲେ, ସବୁଠୁ ବଢ଼ିଆ ଜିନିଷ, they came and grabbed me, ମାନେ ମୋ ପାଖରେ ଆସିକି ପୁରା ଧରିଦେଲେ। ମୁଁ କହିଲି, ୟାଠୁ ଖୁସି ଆଉ କିଛି ମିଳିବାର ନାହିଁ। ତାପରେ ମୁଁ ଶୁଣିଲି, ସବୁ ସବୁ ଏରିଆରେ ଗଲୁ, ସେଠୁ ଛୁଆମାନେ ଏତେ ବଢ଼ିଆ, ସେ ପୁରା ମିଶିଗଲେ। ମୁଁ ତ ସବୁଆଡ଼େ ବୁଲି, ମୁଁ କହିଲି, ମୋତେ ଯେମିତି ବି କିସ୍ ଯିବାର ଅଛି, ମୁଁ ମିଶିବି ଛୁଆମାନଙ୍କୁ, because for me my like kids are like love. ତ ମୁଁ କହିଲି ମିଶିବି। ବାଜା ଯେତେବେଳେ ଶୁଣିଲି, କୋରାପୁଟିଆ ବାଜା, ମୁଁ ମୋ ଗୋଡ଼ ମାନେ ମୁଁ କହିଲି, ନାଇଁ, ମୁଁ ଯିବି ସେଠି। ମୁଁ ଭାବୁନଥିଲି କି ମୁଁ ଡ୍ୟାନ୍ସ କରିଦେବି। ମୁଁ ଯେତେବେଳେ ଗଲି ସେଠି, ମୁଁ ଭାବିଲି, ନାଇଁ, ମୁଁ ଟିକେ ଶୁଣିବି କିଏ ବଜାଉଛନ୍ତି। ମୁଁ ଦେଖେ ଛୁଆମାନେ, like they are from age 5 to like 8 to 15 under, ମାନେ ଏତେ ବଢ଼ିଆ ବାଜା ବଜାଉଥିଲେ, ମୁଁ ମୋ ଗୋଡ଼ ରହିଲାନି, ମୁଁ ନାଚିଦେଲି।
ଓକେ, ଆଉ ଆସିଗଲେ ନିଜ ଫର୍ମକୁ। ଠିକ ଅଛି, କିନ୍ତୁ ବହୁତ ସମୟ ତ ସରି ଆସୁଛି, ନିର୍ଦ୍ଦେଶ ଆସୁଛି ମଧ୍ୟ, କିନ୍ତୁ ଅନେକ କିଛି ସ୍ୱପ୍ନ ଥାଏ ନା? ଏ ଯଦି ଏଇ କ୍ଷେତ୍ରରେ ଆଗକୁ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି, କିନ୍ତୁ ଏ କ୍ଷେତ୍ରରେ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, ପରଦାରେ ଅଭିନୟ କରିବେ, ଗ୍ଲାମର ଲାଇନକୁ ପୁଣି ଥରେ ଆସିବେ, ସେଠି ହିଁ ନିଜ କ୍ୟାରିୟର କରିବେ। ଆପଣଙ୍କ ସ୍ୱପ୍ନ?
ମୁଁ ଏବେ I don't feel so କି ମୁଁ ଏବେ ସେଇ ଜିନିଷରେ କରିପାରିବି, ବଟ୍ ଫର୍ ମି ନାଉ ମୁଁ ଆଉ ଦୁଇଟା ପ୍ୟାଜେଣ୍ଟ କରିବି, like wherever I am, I don't know, but ମୁଁ ମିସ୍ ୱାର୍ଲଡ କରିବାକୁ ଚାହେଁ, Miss Universe, and then I will proceed to me like Bollywood, Hollywood or Tollywood. But ମୋର ଏଇଠି ହିଁ ମୋର ଜୀବନ, ଏଇଟା ହିଁ ମୁଁ କରିବାକୁ ଚାହେଁ, modeling and acting. I'll proceed to acting later, but now I'll go for modeling.
ଅବସର ସମୟରେ କ'ଣ କରନ୍ତି? ନିଜକୁ କେମିତି ପ୍ରସ୍ତୁତ କରନ୍ତି?
ଫାର୍ଷ୍ଟ ମୁଁ ଏବେ ଆକ୍ଚୁଆଲି ବହୁତ ବିଜି ସେଡ୍ୟୁଲରେ ମୁଁ କିଛି କରିପାରୁନି, ନର୍ମାଲ ଏକ୍ସରସାଇଜେସ୍। ଆଣ୍ଡ ମୋର ଯିଏ ମେଣ୍ଟର ଅଛନ୍ତି ସୁମନ ଖିଲୋ, ତାଙ୍କେ ବାଇ କଲ୍ ମୋତେ କୁହନ୍ତି କି please maintain yourself, you Yeah, please maintain yourself and working styles, କେମିତି କ'ଣ ୱାର୍କ କରିବାର ଅଛି, ତାଙ୍କେ ସେଇ ଜିନିଷର ଶିକ୍ଷା ଦିଅନ୍ତି।
fit ରହିବା ତ।
ମୁଁ ଘରେ ହିଁ ସେୟାକୁ ପ୍ରାକ୍ଟିସ୍ କରେ, because time ମୋ ପାଖରେ ନାହିଁ ଏବେ। ମୁଁ ଇଆଡ଼େ ଇଆଡ଼େ ଟ୍ରାଭେଲ୍ କରେ, ସୋ ସେଇ ହିସାବରେ ମୁଁ ପ୍ରିପାରେସନ୍ସ ଚାଲିଛି ଫର୍ ଫର୍ଦର।
ବହୁତ ସ୍ଥାନରେ ଦେଖିବାକୁ ମିଳେ ଯେ କେବଳ ସହରରେ ଯେଉଁମାନେ ରହନ୍ତି, ସେମାନେ ହିଁ ଏ କ୍ଷେତ୍ରରେ ସଫଳତା ପାଇଥାନ୍ତି, କିନ୍ତୁ ଆପଣ ଏମିତି ଗୋଟେ ଉଦାହରଣ ତିଆରି କରୁଛନ୍ତି ପଛୁଆ ଜିଲ୍ଲା ପାଇଁ। ତାକୁ ନେଇ କିଭଳି ସ୍ୱପ୍ନ ଯେ ଦେଖେ ତା ପାଇଁ ସ୍ୱପ୍ନ, ଏ ସ୍ୱପ୍ନ ପୂରଣ ହେଇପାରିବ, କିଛି ପ୍ରଚେଷ୍ଟା ଦରକାର, କାହାର ସହଯୋଗ ଦରକାର, ତାହେଲେ ସମ୍ଭବ କି?
ଫର୍ଷ୍ଟ ଅଫ୍ ଅଲ୍ ସପୋର୍ଟ ଦରକାର ଫ୍ୟାମିଲି, ତାଠୁ ବି ଅଧିକା ନିଜକୁ ନିଜେ ସପୋର୍ଟ କରିବାକୁ ପଡ଼ିବ। If you are confident କି ତୁମେ ଏଇଟା କରିପାରିବ, nobody can stop you, okay? And God is there. ପ୍ରଭୁ ଅଛନ୍ତି, ଦେଖୁଛନ୍ତି କି ତମେ କ'ଣ କରିବାକୁ ଚାହୁଁଛ। ଇଫ୍ ତମ ପାଇଁ ଯଦି ସେଟା ମିଳିଛି, then nothing is going nobody is going to take it, right? So ମୁଁ ବସ୍ ସେତିକି କହିବି, if a girl or a boy, ତାଙ୍କେ ଯଦି ନିଜ ସ୍ୱପ୍ନ ଦେଖୁଛନ୍ତି, ଦେନ୍ ସେଟା ସାକାର କରିବା ପାଇଁ ହିମ୍ମତ ରଖନ୍ତୁ। ଯଦି ନାହିଁ ତ କିଛି ହେଇପାରିବନି। Then parent support is must, then support of all area, ସେଟା ଗ୍ରାବ୍ କରିବାକୁ ପଡ଼ିବ, because ତମେ ଯଦି ଷ୍ଟାଣ୍ଡ ହବ, ତେବେ ହିଁ ଲୋକ ତମ ସାଙ୍ଗେ ଷ୍ଟାଣ୍ଡ ହେବେ। ସୋ ଫର୍ଷ୍ଟ ସପୋର୍ଟ ୟର ସେଲ୍ଫ, ନିଜକୁ ବୁଝ, ନିଜକୁ ସପୋର୍ଟ କର, ତେବେ ହିଁ public or your family will stand with you.
ନିଶ୍ଚିତ ଭାବେ ସମସ୍ତେ ଆପଣଙ୍କ ସହିତ ଅଛନ୍ତି, ରହିବେ ମଧ୍ୟ, ଏବଂ ଆମେ ମଧ୍ୟ ଆପଣଙ୍କ ସଫଳତା ପାଇଁ ପ୍ରତୀକ୍ଷା ମଧ୍ୟ କରିବୁ।
Thank you so much.
ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆସି ଷ୍ଟୁଡିଓରେ ଆଲୋଚନା କରିଥିବାରୁ।
Thank you so much, sir. Thank you.
ସାନ୍ତ୍ୱନା ବି ସିମରନ୍, ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ 2019 ଏବଂ ମିସ୍ ଫଟୋଜେନିକ୍ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଥିଲେ। ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।